ମାରନାଥ, ପ୍ରେଜ୍ ଦ ଲର୍ଡ। ନମସ୍କାର। ମୋର ସମସ୍ତ ବିଶ୍ୱାସୀ ମା ବାପା ଭାଇ ଭଉଣୀମାନଙ୍କୁ ଯୀଶୁଙ୍କ ନାମରେ ମୋର ମାରନାଥ ଆଉ ସ୍ୱାଗତ ମଧ୍ୟ ଜଣାଉଛି। ଆଜି ଆମେ ଏହି ଭିଡ଼ିଓରେ ଜାଣିବା, ଆଗ କାହାଣୀର ଅଧା ଭାଗ ୟା ଭିତରେ ଅଛି। ଏହି କାହାଣୀ ଯଦି ଗୋଟେ ଥରରେ ଗୋଟେ ଭିଡ଼ିଓରେ ସାରିଦେବା, ତାହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ସେଥିପାଇଁ ଆମେ ପାର୍ଟ ପାର୍ଟ କରି ଗୋଟେ କାହାଣୀର ଅଲଗା ଅଲଗା ଭିଡ଼ିଓ ମାନେ ବନାଉଛୁ। ସବୁ କାହାଣୀ ମାନେ ବାଇବେଲରୁ ଆଦି ପୁସ୍ତକରୁ ନେଇକି ଆସିଛୁ। ଶେଷ ଭିଡ଼ିଓରେ ଯାହା ଜାଣିଥିଲୁ କି ଯୋଷେଫ କେମିତି ରାଜା ହୋଇଥିଲେ ଆଉ ରାଜା ହେଲା ପରେ କ'ଣ କ'ଣ ସବୁ ଘଟଣା ଘଟୁଛି, ଚାଲନ୍ତୁ ଜାଣିବା ସେ ବିଷୟରେ। ଆଦି ପୁସ୍ତକ 41 ପର୍ବର 37 ପଦରେ ଏହି କାହାଣୀ ବିଷୟରେ ଅଛି। ଯୋଷେଫ 30 ବର୍ଷ ବୟସରେ ଏସବୁ ଘଟଣା ଘଟିଥିଲା। ସେତେବେଳେ 7 ବର୍ଷର ଦୁର୍ଭିକ୍ଷ ଆଗରୁ ସେ ଦେଶରେ ବହୁତ ଭଲରେ ଚାଷ ହୋଇଥିଲା। ଆଉ ଯୋଷେଫ କ'ଣ କଲେ ନା, ସବୁ ଆଡ଼େ ବୁଲି ବୁଲି ସାରା ଦେଶର ଶସ୍ୟ ସବୁ କିଣି ଷ୍ଟକ୍ କରିକି ରଖିଲେ। ମିଶର ଦେଶର ସବୁ ଶସ୍ୟ ଯୋଷେଫ କିଣି ଏତେ ପରିମାଣରେ ଷ୍ଟକ୍ କଲେ ଯେ ଆଉ ମାପି ହେଲା ନାହିଁ। ଏମିତି ଯୋଷେଫଙ୍କର ମନରେ ଯାହା କଲେ ସବୁ ଠିକ ଥିଲା। ସେ ଟାଇମରେ ହିଁ ଯୋଷେଫଙ୍କର ଦୁଇଟି ପୁଅ ମଧ୍ୟ ଜନ୍ମ ହୋଇଥିଲେ ବୋଲି ବାଇବଲରେ ଲେଖା ହେଇଛି। ସୁଭିକ୍ଷର ଶେଷ ବର୍ଷ ସରିଲା ପରେ ଯୋଷେଫ ଯେମିତି କହିଥିଲେ, ଠିକ ସେମିତି ହିଁ 7 ବର୍ଷର ଦୁର୍ଭିକ୍ଷର ବର୍ଷ ଆରମ୍ଭ ହେଲା। ମିଶର ସହ ଆଉ ଅନ୍ୟ ଦେଶମାନଙ୍କରେ ବି ଦୁର୍ଭିକ୍ଷ ପଡ଼ିଲା ଆଉ ଲୋକମାନେ ଖାଇବାକୁ ନ ପାଇ ଭୋକରେ ମରିଲେ। ହେଲେ ମିଶର ଦେଶରେ ଯୋଷେଫଙ୍କର ପାଖରେ ହିଁ ଶସ୍ୟ ଥିଲା। ରାଜା ଫାରୋଙ୍କର ପାଖରେ ରାଜା ଫାରୋଙ୍କ ପ୍ରଜାମାନେ ଦୁଃଖ ଜଣାଇବାକୁ ଆସିଲେ ଆଉ ରାଜା ତାଙ୍କୁ ଯୋଷେଫଙ୍କ ପାଖକୁ ଯାଇ କହିବାକୁ କହିଲେ। ଆଉ ପ୍ରଜାମାନେ ଯୋଷେଫଙ୍କ ପାଖରେ ଗଲେ ଆଉ ଯୋଷେଫଙ୍କ ଠାରୁ ଶସ୍ୟ ନେଇ ବଞ୍ଚିଲେ। ଏମିତି ଆହୁରି ଅଧିକ ଦୁର୍ଭିକ୍ଷ ବଢ଼ିବାରେ ଲାଗିଲା। ସବୁ ଦେଶର ଲୋକମାନେ ମିଶର ଶସ୍ୟ ଥିବା ଜାଣି ଯୋଷେଫଙ୍କର ପାଖକୁ ଶସ୍ୟ କିଣିବାକୁ ଏପରି ଆସୁଥିଲେ। ଆଉ ଏଥିପାଇଁ ଦୁର୍ଭିକ୍ଷ ଟାଇମରେ ଯୋଷେଫଙ୍କର ବାପାଙ୍କର ଦେଶ କିଣାନରେ ବି ଦୁର୍ଭିକ୍ଷ ପଡ଼ିଥିଲା। ଆଉ ସେମାନେ ବି ଜାଣିବାକୁ ପାଇଲେ କି ମିଶରରେ ଖାଦ୍ୟ ଅଛି ବୋଲି। ଏ କଥା ଶୁଣି ଯାକୁବ ତାଙ୍କର ପୁଅମାନଙ୍କୁ ମିଶର ଦେଶରେ ପଠାଉଛନ୍ତି ଖାଦ୍ୟ କିଣିବାକୁ। ଆଗକୁ ଜାଣିବା ଯୋଷେଫଙ୍କର ଭାଇମାନେ ଯୋଷେଫଙ୍କ ପାଖକୁ ଶସ୍ୟ କିଣିବାକୁ କେମିତି ଯାଉଛନ୍ତି। ଆଦିପୁସ୍ତକ 42 ପର୍ବରେ ଏହି କାହାଣୀ ବିଷୟରେ ଅଛି। ଯୋଷେଫଙ୍କୁ ତାଙ୍କ ଭାଇମାନେ ସାନ ଥିବା ଟାଇମରେ ବିକି ଦେଇଥିଲେ। ହେଲେ ଯୋଷେଫ କୁଆଡ଼େ ଗଲେ, କଣ ହେଲା, ତାଙ୍କ ଭାଇମାନଙ୍କ ପାଖରେ କିଛି ଖବର ନଥିଲା। ଯୋଷେଫ ତାଙ୍କ ଭାଇମାନଙ୍କୁ ତ କେବେ ବିରୋଧୀ କରିନଥିଲେ। ଏବେ କାହାଣୀରେ ଗୋଟେ ଟ୍ୱିଷ୍ଟ ଆସିଗଲା। ଚାଲନ୍ତୁ ଜାଣିବା ଆଉ କଣ ସବୁ ଘଟଣା ହଉଥିଲା ମିଶର ଦେଶରେ। ଖାଦ୍ୟ କିଣିବାକୁ ଯାଅ ବୋଲି ଯାକୁବ ତାଙ୍କର 10ଟି ପୁଅମାନଙ୍କୁ କହିଲେ। ଆଉ ଯାକୁବ ଯୋଷେଫଙ୍କର ସାନ ଭାଇ ବିନ୍ୟାମିନଙ୍କୁ ତାଙ୍କର ଭାଇମାନଙ୍କର ସାଙ୍ଗରେ ପଠାଇ ନଥିଲେ। ମିଶର ଦେଶରେ ସେମାନେ ଖାଦ୍ୟ କିଣିବାକୁ ତ ଆସିଲେ। କିଣାନ ଦେଶର ମିଶରକୁ ଆସି ଯୋଷେଫଙ୍କୁ ପ୍ରଣାମ କଲେ ତାଙ୍କ ଭାଇମାନେ। ଆଉ ତାଙ୍କ ଭାଇମାନଙ୍କୁ ଦେଖି ଯୋଷେଫ ଚିହ୍ନିଲେ। ହେଲେ ସେମାନଙ୍କୁ ଆଗରେ ଯୋଷେଫ ଅଜଣା ଲୋକ ପରା କଥା କହି ତାଙ୍କ ସହ କଠୋର ବ୍ୟବହାର କରୁଥିଲେ। ସେମାନଙ୍କୁ ଯୋଷେଫ ପଚାରିଲେ, କୋଉଠୁ ଆସିଛ? ଆଉ ସେମାନେ ତାଙ୍କ ଭାଇମାନେ ଯୋଷେଫଙ୍କୁ ଚିହ୍ନି ନ ପାରିବାରୁ ପ୍ରଭୁ ବୋଲି କହି କଥା ହେଉଥିଲେ। ଯେ କୋଉଠୁ ଆସିଛ ବୋଲି ଯୋଷେଫ ପଚାରିଲେ, ସେମାନଙ୍କୁ କିଣାନ ଦେଶରୁ ଖାଦ୍ୟ କିଣିବାକୁ ଆସିଛୁ ବୋଲି କହିଲେ। ଯୋଷେଫ ସେମାନଙ୍କୁ ଦେଖି ତାଙ୍କର ସାନ ଥିଲାବେଳେ ଦେଖିଥିବା ସ୍ୱପ୍ନ ବିଷୟରେ ମନେ ପକାଇଲେ। ଆଉ ସେମାନଙ୍କୁ କହିଲେ କି ତୁମେମାନେ ଚୋରମାନେ, ଦେଶର ଛିଦ୍ର ଖୋଜିବାକୁ ଆସିଛ ବୋଲି। ହେଲେ ତାଙ୍କ ଭାଇମାନେ, ପ୍ରଭୁ, ଆମେ ଚୋର ନୁହଁ, ଆମେ ଜଣଙ୍କ ପୁଅମାନେ, ଏ ଦେଶରେ ଖାଦ୍ୟ ଥିବା ବିଷୟରେ ଜାଣି କିଣିବାକୁ ଆସିଛୁ ବୋଲି କହିଲେ। ସେମାନେ କହିଲେ ହିଁ ଯୋଷେଫ ସେମାନଙ୍କୁ ନାଇଁ, ତମେ ଚୋର ଲୋକ ହିଁ ବୋଲି କହିଲେ। ପରେ ତାଙ୍କ ଭାଇମାନେ ତାଙ୍କ ସବୁ କାହାଣୀ ଯୋଷେଫ ଯେମିତି କିଛି ଜାଣିନାହାନ୍ତି ବୋଲି ଭାବି କହିଲେ କି ଆମେ 12 ଭାଇ, କିଣାନ ଦେଶର ଜଣଙ୍କ ପୁଅମାନେ, ଆଉ ଏବେ ଆମ ସାନ ଭାଇ ବାପାଙ୍କ ପାଖରେ ଅଛି, ଆଉ ଜଣେ ନାହିଁ, ଏମିତି ଯୋଷେଫଙ୍କୁ କହିଲେ। ହେଲେ ଯୋଷେଫ ତ ସବୁ ଜାଣିଛନ୍ତି ନା, ଆଉ ଟିକେ ସେମାନଙ୍କୁ ଏପରି କହୁ, ତମେ ମାନେ ଚୋର ଲୋକ ନାହିଁ ବୋଲି କିଛି ପ୍ରୁଫ ଦିଅ, ନହେଲେ ଆମେ କେମିତି ଜାଣିବା? ତମମାନଙ୍କୁ ଚେକ୍ କରିବା ଯଦି ତମେ ଚୋର କି ନୁହଁ। ତମ ସାନ ଭାଇ ଯିଏ ଘରେ ଅଛି, ସେ ଏଠି ନ ଆସିବା ଯାଏଁ ତମେ ମାନେ ଏଠିରୁ ଯାଇପାରିବ ନାହିଁ। ଗୋଟେ କାମ କର, ଜଣେ ଯାଇ ତମ ଭାଇକୁ ନେଇକି ଆସୁ, ଆଉ ବାକି 9 ଜଣ ଜେଲରେ ରୁହ। ଆଉ ଯଦି ତମ ସାନ ଭାଇ ଆସୁଛି ତ ଠିକ ଅଛି, ନହେଲେ ତମେ ମାନେ ଚୋର ଲୋକ ବୋଲି ଜାଣିବା। ଏମିତି କହି ଯୋଷେଫ ତାଙ୍କ ଭାଇମାନଙ୍କୁ 3 ଦିନ ପର୍ଯ୍ୟନ୍ତ ଜେଲରେ ରଖିଲେ। ଆଉ 3 ଦିନରେ ତାଙ୍କ ଭାଇମାନଙ୍କୁ କହିଲେ କି ଆମେ ପରମେଶ୍ୱରଙ୍କୁ ଭୟ କରୁ, ସେଥିପାଇଁ ତମେ ଗୋଟେ କାମ କର, ତାହେଲେ ବଞ୍ଚିବ। ଆଉ ତମେ ଯଦି ସତରେ ଭଲ ଲୋକ, ଚୋର ଲୋକ ନୁହଁ, ତେବେ ଜଣେ ଏଠି ଜେଲରେ ରହୁ, ଆଉ ବାକି ଭାଇମାନେ ଖାଦ୍ୟ ନେଇକି ତମ ଘରକୁ ଯାଅ, ଆଉ ଯେ ପର୍ଯ୍ୟନ୍ତ ତମ ସାନ ଭାଇକୁ ନ ଆଣିଛ ସେ ଆମେ ତମକୁ ଚୋର ବୋଲିକି ମାନିବା। ଏମିତି କଥା ଯୋଷେଫ ତାଙ୍କ ଭାଇମାନଙ୍କୁ କହିଲା ପରେ ତାଙ୍କ ଭାଇମାନେ ଯୋଷେଫଙ୍କ ସହ କେମିତି ବ୍ୟବହାର କରୁଛନ୍ତି ଆଉ ତାଙ୍କ ଯୋଷେଫଙ୍କୁ ବିକିଦେଲେ। ଯେଉଁ ଭୁଲ କରିଛନ୍ତି ସେଇ କଥା ମନେ ପକାଇ କହୁଛନ୍ତି କି ସେ ଭୁଲ ସେଦିନ କରିଥିବାରୁ ଆଜି ତାଙ୍କ ସହ ଏହି ବିପଦ ଘଟୁଛି ବୋଲି ସେମାନେ ଏମିତି କଥାବାର୍ତ୍ତା ହେଉଥିଲେ। ସବୁ ଯୋଷେଫ ଜାଣିପାରିଲେ। ହେଲେ କଠୋର ଭାବେ ଯୋଷେଫ ତାଙ୍କ ଭାଇମାନଙ୍କ ସହ ହଉଥିଲେ, ହେଲେ ସେମାନେ ଯୋଷେଫଙ୍କୁ ଜାଣିପାରି ନଥିଲେ। ଏସବୁ କଥା ତ କଠୋର ଭାବେ ଯୋଷେଫ ତାଙ୍କ ଭାଇମାନଙ୍କର ସହ ହେଉଥିଲେ, ହେଲେ ଯୋଷେଫଙ୍କର ମନରେ ଦୁଃଖ ଭରିଯାଇ ବାହାରକୁ ବାହାରୁଥିଲା। ସେଥିପାଇଁ ଯୋଷେଫ ସେଠାରୁ ଅଲଗା ଯାଇ ବହୁତ କାନ୍ଦିଲେ ଆଉ ନିଜକୁ ସମ୍ଭାଳି ପୁଣି ତାଙ୍କ ଭାଇମାନଙ୍କ ପାଖକୁ ଆସି ପୁଣି କଠୋର ବ୍ୟବହାର କରି ସେମିତି ସିମିୟନ ଯିଏ ତାଙ୍କର ଭାଇ ଥିଲେ ତାଙ୍କୁ ବାନ୍ଧି ଜେଲରେ ରଖିଲେ। ସବୁ ଭାଇମାନେ ଏମିତି ସବୁ ଦେଖି ଯୋଷେଫଙ୍କୁ ଡରିଗଲେ ଆଉ ଯେମିତି କହୁଛନ୍ତି ଠିକ ସେମିତି କରିବାକୁ ବାଧ୍ୟ ହେଲେ। କଣ ପାଇଁ ନା ଆଉ ଅଲଗା ରାସ୍ତା ହିଁ ନଥିଲା। ପରେ ଯୋଷେଫ ତାଙ୍କ ଭାଇମାନଙ୍କ ପଟ ବା ବସ୍ତ୍ର ପଟ ଭର୍ତ୍ତି କରି ଜଣ ଜଣ କରି ଖାଦ୍ୟ ଶସ୍ୟ ସହ ସେମାନଙ୍କ ଆଣିଥିବା ଟଙ୍କା ବି ସେଠି ହିଁ ରଖିଦେବାକୁ ତାଙ୍କ କାମ କରୁଥିବା ଲୋକମାନଙ୍କୁ କହିଲେ। ଆଉ ସେ ଲୋକମାନେ ଯୋଷେଫଙ୍କର କହିବା ପ୍ରକାରେ ସେମାନଙ୍କର ଟଙ୍କା ଫେରାଇ ଦେଲେ ଆଉ ଶସ୍ୟକୁ ଗଧରେ ଲଦି ସେ ଜାଗାରୁ ବାହାରିଲେ ତାଙ୍କର ଦେଶକୁ। ହେଲେ ଯାଉ ଯାଉ ଏମିତି ରାସ୍ତାରେ ଜଣେ ଗଧକୁ ଖାଇବାକୁ ଦେବା ପାଇଁ ତାଙ୍କର ପଟ ଖୋଲିଲା ଆଉ ସେଠି ଦେଖିଲା ଯେ ତା ଟଙ୍କା ପଟରେ ହିଁ ଅଛି। ଆଉ ଏ କଥା ତାଙ୍କର ସବୁ ଭାଇମାନଙ୍କୁ ବି କହିଲା। ଆଉ ସେମାନେ ଏସବୁ ଘଟଣା ବିଷୟରେ ବହୁତ ଡରିଗଲେ ଆଉ ଏମିତି ଆମ ସହ କାହିଁକି କଲ ପରମେଶ୍ୱର ବୋଲି ବି କହିଲେ। ହେଲେ ଅଧା ରାସ୍ତାରୁ ତ ଆଉ ଫେରି ଯାଇପାରିବେ ନାହିଁ, ସେଥିପାଇଁ ସେମାନେ ସିଧା ତାଙ୍କ ଦେଶକୁ ଗଲେ ଆଉ ତାଙ୍କ ଘରକୁ ଯାଇ ତାଙ୍କର ବାପା ଯାକୁବଙ୍କୁ ସେ ମିଶର ଯିବା ଆଉ ସେଠି କଣ ସବୁ ଘଟଣା ଘଟିଲା ଆଉ ମିଶରର ଶାସକ ସେମାନଙ୍କୁ କେମିତି ବ୍ୟବହାର ସବୁ କରୁଥିଲେ, ସେ ସବୁ ବିଷୟରେ ତାଙ୍କ ବାପାଙ୍କୁ ଗୋଟି ଗୋଟି କରି ସବୁ କଥା ଜଣାଇଲେ। ଆଉ ଯୋଷେଫ ସେମାନଙ୍କୁ ଚୋର ବୋଲି କହି ତାଙ୍କ ଭାଇମାନଙ୍କୁ ବାନ୍ଧି ରଖିଥିଲେ ଆଉ ସାନ ଭାଇ ନ ଆସିବା ପର୍ଯ୍ୟନ୍ତ ତାଙ୍କୁ ଛାଡ଼ିବେ ନାହିଁ ବୋଲି ବି କହୁଥିଲେ। ଆଉ ସେ ବହୁତ ହିଁ କଠୋର ଲୋକ ବୋଲିକି ତାଙ୍କ ବାପାଙ୍କୁ ଏପରି କହିଲେ। ମିଶରରୁ ଶସ୍ୟ ନେଇ ଫେରିବା ବାଟରେ ଯେଉଁ ତାଙ୍କର ଟଙ୍କା ପଟରୁ ବାହାରିଲା, ସେ ସବୁ କଥା ଶୁଣି ଯାକୁବ ସେମାନଙ୍କୁ କହିଲେ, ମତେ କଣ ପାଇଁ ତମେ ମାନେ ପୁତ୍ରହୀନ କରୁଅଛ? ଆଗରୁ ତ ଯୋଷେଫ ନାହିଁ, ଆଉ ଏବେ ସିମିୟନ ବି ନାହିଁ, ଆଉ ଶେଷରେ ବିନ୍ୟାମିନକୁ ବି ନେଇଯିବାକୁ କହୁଛ। ଏସବୁ ବିଷୟରେ ମୋର ଦୁଃଖ ସିନା ମୁଁ ଜାଣିଛି, ହେଲେ ତମେ କଣ ଜାଣିବ? ଯେବେ ଯାକୁବ ଏମିତି ତାଙ୍କ ପୁଅମାନଙ୍କୁ କହିଲେ, ସେତେବେଳେ ତାଙ୍କର ବଡ଼ ପୁଅ ରୁବେନ ତାଙ୍କ ବାପାଙ୍କୁ କହିଲେ, ଯେବେ ବିନ୍ୟାମିନକୁ ନେଇ ଆଉ ଥରେ ତାଙ୍କ ପାଖକୁ ଫେରେଇ ନ ଆଣିବେ, ତାହେଲେ ରୁବେନଙ୍କର ଦୁଇ ପୁଅକୁ ମାରିଦିଅ, ଏପରି କହିଲେ। ତେବେ ଯାକୁବ ବହୁତ ଦୁଃଖରେ ରାଜି ହେଲେ ବିନ୍ୟାମିନକୁ ତାଙ୍କ ସହ ମିଶରକୁ ଯିବାକୁ। ଏମିତି ତାଙ୍କ ଦେଶରେ ଦୁର୍ଭିକ୍ଷ ବହୁତ ଥିଲା ସମୟରେ ଯାକୁବଙ୍କର ପୁଅମାନେ ଯେଉଁ ଖାଦ୍ୟ ଶସ୍ୟ ନେଇ ଆସିଥିଲେ, ସେସବୁ ଯେବେ ସରିଗଲା, ସେମାନେ ପୁଣି ଥରେ ମିଶରକୁ ଯାଇ ଖାଦ୍ୟ ଆଣିବାକୁ ଯାକୁବ ତାଙ୍କମାନଙ୍କୁ କହିଲେ। ହେଲେ ଆଗରୁ ତ ସବୁ ଘଟଣା ତାଙ୍କ ସହ ହେଇଯାଇଛି, ସେ ବିଷୟରେ ତ ଆମେ ଜାଣିସାରିଛୁ। ଏମିତି ଯିହୁଦା ତାଙ୍କ ବାପାଙ୍କୁ କଣ ବୋଲି କହୁଛନ୍ତି ଜାଣିବା ଆଗକୁ। ଏଇ କାହାଣୀରେ ଯାହା ବି ଘଟଣା ମାନେ ଘଟିଛି, ସବୁ ବିଷୟରେ ସଫା ସଫା ଜଣେଇବାକୁ ଚେଷ୍ଟା କରୁଛୁ, ସେଥିପାଇଁ ଭିଡ଼ିଓ ଲମ୍ବା ହେଇଯାଉଛି। ଆଗକୁ ଏଇ ଭିଡ଼ିଓର ଅଧା କାହାଣୀ ବିଷୟରେ ଜାଣିବା, କେମିତି ପରମେଶ୍ୱର ଯୋଷେଫଙ୍କର ସହ ରହି ସବୁ ବିଷୟରେ ଆଶୀର୍ବାଦ କରୁଥିଲେ ଆଉ ତାଙ୍କ ପ୍ରତିଜ୍ଞା ଅନୁସାରେ ଯୋଷେଫଙ୍କୁ ଛାଡ଼ି ନାହାନ୍ତି। ଯୋଷେଫ ଆଗରୁ ଯାହା ସ୍ୱପ୍ନ ଦେଖିଥିଲେ, ସେ ସବୁ ଏଥିରେ ଘଟିଗଲା। ଆଶା କରୁଛି ଏଇ କାହାଣୀ ସମସ୍ତଙ୍କୁ ପସନ୍ଦ ଆସିଥିବ, ଆଉ ପସନ୍ଦ ଆସିଥିଲେ ଅନ୍ୟମାନଙ୍କୁ ବି ସେୟାର କରନ୍ତୁ। ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବା ମୋର ସମସ୍ତ ବିଶ୍ୱାସୀ ମା ବାପା ଭାଇ ଭଉଣୀମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।